ସମସ୍ତଙ୍କୁ ଓଡ଼ିଶା ଦିବସର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯୋଉ ବୀରପୁତ୍ର ମାନଙ୍କ କାରଣରେ ସମସ୍ତଙ୍କୁ ମଧ୍ୟ ଆଜି ଅଭିବାଦନ।
ସରସ୍ୱତୀ ବିଦ୍ୟା ମନ୍ଦିରର ସଙ୍ଗୀତ ଶିକ୍ଷୟିତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ।
ଏ ଶୁଭ ଦିନରେ ଆମେ ନିଶ୍ଚିତ ଗୋଟେ ବିକଶିତ ଓଡ଼ିଶା ଗଠନ ପାଇଁ ଆମର 2036 ଯୋଉ 100 ବର୍ଷ ପୂର୍ତ୍ତି ହବ, ସେତେବେଳେ ଆମର ସମସ୍ତଙ୍କର ରୋଲ କେମିତି ଇଫେକ୍ଟିଭଲି ରହିବ ଆମର ଓଡ଼ିଶା ବିକାଶ ପାଇଁ, ଏ ବିଷୟରେ ଆମେ ଆଜି ଗୋଟେ ଶପଥ ନେବା।
ସାର୍, ମୁଖ୍ୟମନ୍ତ୍ରୀଙ୍କ ବିବାହ ହବ କୋଉ ଜାଗାରେ ହବ ଜଣାପଡ଼ିଲାଣି ସାର୍? କୋଉଠି ସ୍ଥାନ ବାଛିଲେ?
ଏବେ ପ୍ରାଥମିକ ଆମର ରେକି ହେଇଯାଇଛି। SMC ଯୋଉ ଅଫିସ ଅଛି ଆମର, ସେଥିରେ ସବୁ ଆଙ୍ଗେଲରୁ ଆମେ ଦେଖିଛୁ। ତ ପ୍ରଥମତଃ ସେଟା ଗୋଟେ ଚାଲିଛି और ଅନ୍ୟ ଗୋଟେ ଦିଟା ଅଫିସ ଠିକାନ ଅଛି। ଟେଣ୍ଟେଟିଭଲି 21 ଏପ୍ରିଲ ଯୋଉ ଅଛି, ସେ ଡେଟ୍ ଫାଇନାଲାଇଜ ହେଇଛି।
ହବ ସମ୍ବଲପୁର।
Proper formal.
ଜିଲ୍ଲା ପ୍ରଶାସନ ତରଫରୁ ଆପଣ ପ୍ରତ୍ୟେକଙ୍କୁ ଶ୍ରଦ୍ଧାର ସହ, ସମ୍ମାନର ସହ ସ୍ୱାଗତ କରୁଛୁ। ସେ ପ୍ରତୀକ୍ଷିତ ମୁହୂର୍ତ୍ତ ଉପସ୍ଥିତ, କହିବାର ଏବଂ ଚିନ୍ତା କରିବାର ସମୟ ଉପସ୍ଥିତ ହେଇଛି। ତେବେ ଘରକୁ ଅତିଥି ଅଭ୍ୟାଗତ ଆସିଲେ ପ୍ରତି ମୁଁ ସୂଚନା ଅଧିକାରୀଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ସମ୍ମାନୀୟ ଅତିଥିଙ୍କୁ ସେଇପଟକୁ ଆଗେଇ ନେବେ ଯେଉଁଠି ଦୀପ ପ୍ରଜ୍ୱଳନ କରି ଆସନ୍ତୁ ଏ ସଭାକୁ ପରସ୍ପରକୁ ଚିହ୍ନିବା। ମା ଯେତେବେଳେ ଦୁଇ ବାହୁ ପ୍ରସାରିତ କରିଛି, ପ୍ରତ୍ୟେକ ଆସନ୍ତୁ ଏକୀଭୂତ ହେବା। ସେ ଗୋଟିଏ ଆତ୍ମାରେ, ଗୋଟିଏ ସ୍ୱରରେ, ଗୋଟିଏ ଭାଷାରେ, ଗୋଟିଏ ସଙ୍ଗୀତରେ ଆମକୁ ଏକତ୍ର କରିଛି ଏଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଶବ୍ଦରେ ବୟାନ କରିବା ଅତ୍ୟନ୍ତ କଷ୍ଟକର। ଯେତେବେଳେ ଶବ୍ଦ ସବୁ ଆଜିର ଏଇ ପବିତ୍ର ଦୀପ ହିଁ ସେଇ କଥା କହୁଛି। ଆ ଭିତରେ ଅନେକ ବର୍ଷ ହେଇଗଲାଣି, ଶାରୀରିକ ଭାବରେ ଅଲଗା ରହିଲେ ବି ଗୋଟିଏ ନାମରେ, ଗୋଟିଏ ଚିହ୍ନରେ, ଗୋଟିଏ ଭୂଖଣ୍ଡରେ ଆମେ ଏକତ୍ରିତ। ସେ ସମ୍ମାନର ମୁହୂର୍ତ୍ତକୁ ଆସନ୍ତୁ ସଭିଏଁ ହୃଦୟରେ ସ୍ଥାନ ଦେବା। ବନ୍ଦ ହୋଇଥିବା ହୃଦୟର କବାଟକୁ ଖୋଲି ଦିଅନ୍ତୁ। ମା ଆପଣମାନଙ୍କୁ ସ୍ୱାଗତ କରୁଛି। ମା ଦୁଇ ବାହୁ ପ୍ରସାରୀ ପ୍ରତ୍ୟେକ ସନ୍ତାନକୁ ଡାକୁଛି। ମୁଣ୍ଡର ଛାତ ଯେତେବେଳେ ମଜବୁତ, ସେତେବେଳେ ଆମେ କାହିଁ ଡରୁଛେ? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସୃଷ୍ଟିରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଭୂମିରୁ ଭୂମା ପର୍ଯ୍ୟନ୍ତ, ଅରୁକ୍ଷ ପର୍ଯ୍ୟନ୍ତ, ଅନ୍ଧାରରୁ ଆଲୁଅ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ସୂର୍ଯ୍ୟୋଦୟ କେବେ ହିଁ ନ ସରୁ। ସୂର୍ଯ୍ୟ ନାଉଁ ମହମହ ବାସୁଥାଉ ଏ ଓଡ଼ିଆପଣରେ। ପ୍ରତ୍ୟେକ ଅତିଥିଙ୍କୁ ଆମେମାନେ ଧନ୍ୟବାଦ ଦେଉଛୁ। ସମ୍ମାନ କରିବା ଏ ଉତ୍ତରୀୟର ଉତ୍କଳୀୟ ପରମ୍ପରାର ଏ ଏକ ବିଧି। ପ୍ରତ୍ୟେକ ସୂତା ଏ କଥା କହେ, ଏ ମହା ଆପଣମାନେ ପରିବାରଭୁକ୍ତ ହୋଇଥିବାରୁ ଏ ଦିବସକୁ ଆହୁରି ମହିମାନ୍ବିତ, ଆହୁରି ଗୌରବାନ୍ୱିତ କରିଛନ୍ତି। ସେ ପୁଷ୍ପ ସେଇ କଥା କହେ। ଏ ପୁଷ୍ପର ପ୍ରତିଟି ରଙ୍ଗ ବିଭିନ୍ନ ଗୋଟିଏ ଜାଗାରେ ଉପସ୍ଥିତ ଅଛୁ। ପ୍ରତ୍ୟେକଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଏ ପୁଷ୍ପଗୁଚ୍ଛ ଉତ୍ତର ଦେବତା ଏବଂ ଶୃଙ୍ଖଳା ହିଁ ଆପଣମାନଙ୍କୁ ଭିଡ଼ ଭିତରୁ ବାହାର କରିଦେଉଛି। ପୂର୍ଣ୍ଣ ହୋଇସାରିଛି। ବଡ଼ମାନଙ୍କର ଆଶୀର୍ବାଦ ଯେତେବେଳେ ଥାଏ, ଘରର ଆକାଶ ଏବଂ ଚଟାଣ ଯେତେବେଳେ ମଜବୁତ ଥାଏ।
କମିଶନର ଏବଂ
ଅତିରିକ୍ତ ଜିଲ୍ଲାପାଳ, ଆମର ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ ଅତିଥି।
ସମ୍ବଲପୁର ମହାନଗର ନିଗମର ଆୟୁକ୍ତ ମହୋଦୟ।
ଆଜି ଓଡ଼ିଶା ଦିବସ ଏବଂ ଏହି ଉପଲକ୍ଷେ ଆମେ ଏଠି ରୁଣ୍ଡ ହୋଇଛୁ ଏବଂ ଏହି ସମାରୋହରେ ଆମେ ମୁଖ୍ୟ ଅତିଥି ଉପରେ ପାଇଛୁ ସମ୍ମାନାସ୍ପଦ ଜିଲ୍ଲାପାଳ ମହୋଦୟଙ୍କୁ, ସାଙ୍ଗରେ ଅଛନ୍ତି ଆୟୁକ୍ତ ମହାନଗର।
ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ, ଆମ ସହିତ ଉପସ୍ଥିତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ତା ସହିତ ଆମ ସହିତ ଉପସ୍ଥିତ ସାମ୍ନାରେ ଉପସ୍ଥିତ ଅଫିସିଆଲ୍ସ ଆଉ ତା ସହିତ ମୋ ପ୍ରିୟ ପିଲାମାନେ, ଆଜି ଆମେ ଉତ୍କଳ ଦିବସ ପାଳୁଛୁ। ଆମ ଓଡ଼ିଶାର ଗର୍ବର ଦିନ। ସମ୍ବଲପୁର ମାଟିରୁ ଆମ ସାହସର ଅନେକ କାହାଣୀ ଉଠିଛି। ବୀର ସୁରେନ୍ଦ୍ର ସାଇଙ୍କ ଲଢ଼େଇର ଇତିହାସ ଅଛି, ଛବିଳ ସାଇଙ୍କ ଲଢ଼େଇର ଇତିହାସ ଅଛି। ତୁମେ ମଧ୍ୟ ଏହି ମାଟିର ସନ୍ତାନ। ଆମ ପରିଚୟ ଯୋଗୁଁ, ସେଇ ଆମ ଐତିହ୍ୟକୁ ରକ୍ଷା କରିବାର ମାନସିକତା ଯୋଗୁଁ ଆମେ ଏହି ସଂସ୍କୃତି ଟିକେ ଦାମ ଅଧିକା ହେଲେ ମଧ୍ୟ ଏଇଟା ବଞ୍ଚି ରହିଛି ଆଉ ଆଜି ବିଶ୍ୱ ଦରବାରରେ ଆଦୃତ ହେଇଛି। ରାଷ୍ଟ୍ରପତି ଆଉ ଏବେ ମଧ୍ୟ ଆମର ବହୁତ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ହିଁ ଭାଷଣ ଦିଅନ୍ତି। ସେଥିରେ ଆମର ମାନ୍ୟବର କେନ୍ଦ୍ର ବିତ୍ତମନ୍ତ୍ରୀ ମଧ୍ୟ ଅଛନ୍ତି। ତ ତମେ ପିଲାମାନଙ୍କ ପାଇଁ ମୁଁ ଆଉ କିଛି ଧାଡ଼ି କହିବି କି ତମେ ଓଡ଼ିଆରେ କଥା ହୁଅ, ଆମ ଗୀତ ଗାଅ, ସମ୍ବଲପୁରୀ ନାଚରେ ପାଦ ଥାପ, ଇଂରାଜୀ ଶିଖି ବିଶ୍ୱକୁ ଜିଣ, କିନ୍ତୁ ଆମର ମୂଳକୁ ଆଉଁସି ରଖ। ଆଧୁନିକ ହୁଅ, କିନ୍ତୁ ଆମର ପୁରୁଣା ଗୌରବକୁ ସାଙ୍ଗରେ ନେଇ ଚାଲ। ତୁମେ ଯେଉଁଠି ଯାଅ, ସମ୍ବଲପୁର ଓ ଓଡ଼ିଶାର ନାଁ ଉଜ୍ଜଳ କରିବ। ଆଜି ଏହି ଉତ୍କଳ ଦିବସରେ ପ୍ରତିଜ୍ଞା କରିବା ଯେ ଆମେ ଆମର ଭାଷା, ସଂସ୍କୃତି ଆଉ ପରମ୍ପରାକୁ ସମ୍ମାନ ଦେବୁ ଓ ଏହାକୁ ଆଗକୁ ବଢ଼ାଇବୁ। ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ।